ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ନାୟକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଗବାନ କେମିତି ଭଲ ଗୁଣ ଦେଇଛନ୍ତି। ଯେଉଁ ତାରିଖରେ ବି ଜନ୍ମ ଦେଇଛନ୍ତି, ସେ ତାରିଖରେ ସେ ବ୍ୟକ୍ତି ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ଭଲ ଗୁଣ ରଖିଛନ୍ତି। ଆଉ ସେ ଭଲ ଗୁଣକୁ ଜାଣିବା ପାଇଁ ଇଚ୍ଛା ଶକ୍ତି ସେ ବ୍ୟକ୍ତିର ନିଶ୍ଚିତ ଥିବା ଦରକାର। ଯଦି ସେ ବ୍ୟକ୍ତି ଜାଣିପାରେ କ'ଣ ଭଲ ରହିଛି, କେଉଁ କାର୍ଯ୍ୟ ସେ ତା ପାଇଁ ସୁଫଳଦାୟକ, ତାହେଲେ ସେ ବ୍ୟକ୍ତି ଯଦି ସେଇ କାର୍ଯ୍ୟ କରେ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଜନ୍ମ ତାରିଖରେ କିଛି ଯଦି ଆପଣ ଭୁଲ ବୋଲି ଭାବୁଛନ୍ତି ବା ଆପଣଙ୍କର ନେମ୍ ସ୍ପେଲିଂ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯାହା କିଛି ସମସ୍ୟା ଆପଣ ସମାଧାନ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ଆପଣମାନେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିପାରିବେ କିମ୍ବା ମୋର ଏଇ ଚ୍ୟାନେଲ୍ ଲୋଡ଼ ହେଉଥିବା ଭିଡ଼ିଓ ଦେଖି ମଧ୍ୟ ଆପଣ ସମସ୍ୟାର ସମାଧାନ ପାଇପାରିବେ। ପୂର୍ବରୁ ଆମେ ଭିଡ଼ିଓରେ ଆଲୋଚନା କରିଛେ, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ହେଇଥିବ, ଭାଗ୍ୟାଙ୍କ 1 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି ବା ସେମାନଙ୍କର କେଉଁ କାର୍ଯ୍ୟ ସୁଫଳଦାୟକ, ଲକି ନମ୍ବର କ'ଣ, ଲକି କଲର୍ କ'ଣ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ଏବଂ ଭାଗ୍ୟାଙ୍କ 2 ହେଇଥିବ, ସେ ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ହୋଇଥାଏ, ସେମାନଙ୍କୁ କେଉଁ କାର୍ଯ୍ୟ ସୁଫଳଦାୟକ ଅଟେ, ସେମାନଙ୍କର ଲକି କଲର୍ କ'ଣ, ଲକି ନମ୍ବର କ'ଣ, କେମିତି ସେମାନଙ୍କର ନେଚର୍ ହୋଇଥାଏ, ସେମାନେ କ'ଣ କରିପାରିବେ, କେମିତି ଆଗକୁ ବଢ଼ିପାରିବେ। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏହି ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର କରି ମୋ ଚ୍ୟାନେଲରେ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଯେବେ ମୁଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ସର୍ବପ୍ରଥମେ ପହଞ୍ଚିବ। ହୁଏତ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପରିବାରରେ, ଆପଣଙ୍କ ସମ୍ପର୍କୀୟ କିମ୍ବା ଆପଣଙ୍କ ଜନ୍ମ ତାରିଖ ଉପରେ ହୋଇଥିବ, ଆପଣ ବି ଜାଣିପାରିବେ ଆପଣଙ୍କ ନିଜ ବିଷୟରେ। ତେବେ ଆସନ୍ତୁ ଏଇଠି ଆଲୋଚନା କରିବା, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ଏବଂ ଭାଗ୍ୟାଙ୍କ 2 ହେଇଥିବ, ସେମାନଙ୍କର ସ୍ୱଭାବ କିପରି। ଯେଉଁ ବ୍ୟକ୍ତିମାନେ କୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ଏମାନେ ସମସ୍ତେ ରୁଲ୍ ହୋଇଥାନ୍ତି 2 ଅଙ୍କ ଦ୍ୱାରା ବା ଚନ୍ଦ୍ରଙ୍କ ଦ୍ୱାରା। ଏମାନଙ୍କର ମୂଳାଙ୍କ 2। ଯଦି ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତାହା ମଧ୍ୟ ଆସୁଥିବ 2 ଉପରେ, ତେବେ ଏମାନଙ୍କର ଭାଗ୍ୟାଙ୍କ ବି ଆସିଗଲା 2। ଅର୍ଥାତ୍ ଆଗରେ ଚନ୍ଦ୍ର, ପଛରେ ଚନ୍ଦ୍ର। ଚନ୍ଦ୍ରଙ୍କ ବିଷୟରେ ମୁଁ ଆଗରୁ କହିସାରିଛି ଯେ ଚନ୍ଦ୍ର ନବଗ୍ରହ ଭିତରେ ତାଙ୍କୁ ରାଣୀର ଆଖ୍ୟା ଦିଆଯାଇଛି, ଜଣେ ଲେଡ଼ିସ୍ଙ୍କର ଆଖ୍ୟା ଦିଆଯାଇଛି। ତେଣୁ ଲେଡ଼ିସ୍ଙ୍କର ସ୍ୱଭାବ କିପରି? ସାଧାରଣତଃ ଆମେ ଜାଣିଛେ ଲେଡ଼ିସ୍ ମାନେ ଟିକେ ଶର୍ମିଳା ବା ଟିକେ ଲାଜକୁଳା ଟାଇପ୍ର ହୋଇଥାନ୍ତି। ତେଣୁକରି ଏହି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ସମ୍ବେଦନଶୀଳ ବା ଟିକେ ଲଜ୍ଜା ପ୍ରକୃତିର ଲୋକ ହୋଇଥାନ୍ତି। ଅର୍ଥାତ୍ ମୋର କହିବାର କଥା, ଏମାନେ ନିଜର ମନ କଥା କାହାକୁ ଖୋଲି କହିପାରନ୍ତି ନାହିଁ। ଆଗରେ ଚନ୍ଦ୍ର, ପଛରେ ଚନ୍ଦ୍ର, ତେଣୁ ଏମାନେ ଡିସିସନ୍ ଠିକ୍ ଭାବରେ ନେଇପାରନ୍ତି ନାହିଁ। କାହିଁକିନା ଚନ୍ଦ୍ରଙ୍କର ନେଚର୍ ଯଦି 15 ଦିନ କମି କମି ଆସୁଛନ୍ତି, 15 ଦିନ ବଢ଼ି ବଢ଼ି ଯାଉଛନ୍ତି। ତେଣୁ ଏ ବ୍ୟକ୍ତିମାନଙ୍କର ମନ ମଧ୍ୟ ସବୁବେଳେ ଅସ୍ଥିର ଭିତରେ ରହିଥାଏ, ସ୍ଥିରତା କେବେ ରହିନଥାଏ। ତାଙ୍କର ହେଲ୍ଥ ସେକ୍ଟରରେ ମଧ୍ୟ କିଛି ନା କିଛି ମାନେ ଦେଖାଯାଇଥାଏ, ପ୍ରାୟ ଟାଇମ୍ ଖରାପ ହେବାର ସମ୍ଭାବନା ଥାଏ। ତେଣୁ ଏ ବ୍ୟକ୍ତିମାନେ ଯେତେବେଳେ ନିଜର ପାୱାର କମ୍ ଅଛି, ଡିସିସନ୍ ନେଇପାରୁନାହାନ୍ତି ନିଜେ ଠିକ୍ ଡିସିସନ୍, ତେବେ କ'ଣ କରିବେ? ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବେ। ତେଣୁ ଏମାନେ ସବୁବେଳେ ଦେଖାଯାଉଛି ନିଜର ବନ୍ଧୁ, ପରିଜନ, ସାଙ୍ଗସାଥି ବା ପରିବାରର ଅନ୍ୟ ସଦସ୍ୟ ଉପରେ ମାନେ ଡିପେଣ୍ଡ କରନ୍ତି କୌଣସି କାର୍ଯ୍ୟର ଉଚିତ ଡିସିସନ୍ ନେବା ପାଇଁ। କିଛି ଲୋକ ତାଙ୍କୁ ଠିକ୍ ଡିସିସନ୍ ନେବା ପାଇଁ କହିଥାନ୍ତି, କିନ୍ତୁ ଅଧିକ ସମୟରେ ଦେଖାଯାଉଛି ଏମାନେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରି ଧୋକା ହିଁ ଖାଇଯାଆନ୍ତି। ଅର୍ଥାତ୍ ଅନ୍ୟମାନେ ଏମାନଙ୍କ ସହିତ ବିଶ୍ୱାସଘାତ କରିଦିଅନ୍ତି। ତେଣୁ ଏହି ବ୍ୟକ୍ତିମାନେ କେବେ ବି ଅତି ବିଶ୍ୱାସ କରି କାହା ଉପରେ ଡିପେଣ୍ଡ ନ କରିବା ଉଚିତ। ଏମାନଙ୍କର ମନ ପୁରା କୋମଳ, ପୁରା ସ୍ୱଚ୍ଛ, କାହାକୁ ବି ମାନେ ପର ଭାବନ୍ତିନି, ସମସ୍ତଙ୍କୁ ନିଜର ଭାବନ୍ତି। ତଥାପି ନିଜର ମନ କଥା କାହାକୁ କହିବା ପାଇଁ ଏମାନେ କୁଣ୍ଠାବୋଧ କରନ୍ତି। ଯେପର୍ଯ୍ୟନ୍ତ ଜଣଙ୍କ ସହିତ ଏମାନେ ସମ୍ପୂର୍ଣ୍ଣ ଭାବରେ ମିଶି ନ ସାରିଛନ୍ତି ବା ନ ମିଶିଛନ୍ତି, ସେପର୍ଯ୍ୟନ୍ତ ନିଜର ମନ କଥା କହିପାରନ୍ତିନି। ଆଉ ମିଶିଗଲା ପରେ ପୁରା ମନ କଥା କହିଦିଅନ୍ତି। ଏମାନଙ୍କ ସହିତ ଯଦି ମଜାକ ମଜାକରେ କିଏ କିଛି କଥା କହିଦିଏ ବି, ସମୟ ସମୟରେ ଏମାନଙ୍କୁ ଭାରି ଜୋରରେ ବାଧେ। ଅର୍ଥାତ୍ ଏମାନଙ୍କ ଆତ୍ମାକୁ ବାଧିଲା ଭଳିଆ ଲାଗେ, କିନ୍ତୁ ମଜାରେ ଜଣେ କିଛି କଥା କହିଥିବ। ତେଣୁକରି ଏମାନେ ସେ ଜାଗାରେ କିଛି ପ୍ରତ୍ୟୁତ୍ତର ଦେଇପାରନ୍ତିନି, ନିଜେ ଡିପ୍ରେସନକୁ ମଧ୍ୟ ଡିପ୍ରେସନ୍ ଯିବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ବ୍ୟକ୍ତିମାନେ ନିଜ ବିଷୟରେ ଜାଣନ୍ତୁ ଯେ ମୋର ଡିସିସନ୍ ନେବାର ପାୱାର ଯଦି କମ୍ ଅଛି, ତାହେଲେ ମୁଁ କେମିତି ତାକୁ ଠିକ୍ କରିପାରିବି। କିନ୍ତୁ ଏ ବ୍ୟକ୍ତିମାନଙ୍କର ଗୋଟେ ପଜିଟିଭ୍ ପାୱାର କ'ଣ ନା, ଯେହେତୁ ଆଗରେ 2 ପଛରେ 2, ଆଗରେ ଚନ୍ଦ୍ର ପଛରେ ଚନ୍ଦ୍ର, ଏମାନଙ୍କୁ ପୂର୍ବାଭାସ ହୋଇଥାଏ। ଏମାନଙ୍କୁ ପୂର୍ବାଭାସ ହୋଇଥାଏ ଯେ ଆଗକୁ କ'ଣ ହେବ। ତେଣୁ ଏ ପୂର୍ବାଭାସକୁ ଯଦି ଏମାନେ ଠିକ୍ ଭାବରେ ବୁଝି ନିଅନ୍ତି ଆଉ କାର୍ଯ୍ୟର ଡିସିସନ୍ ସେଇ ହିସାବରେ ନିଅନ୍ତି, ତାହେଲେ ବି ଏମାନେ ସଫଳ ହୋଇପାରିବେ। ତେଣୁ ଏ ବ୍ୟକ୍ତିମାନେ ଯଦି ଅନ୍ୟମାନଙ୍କ ଉପରେ ବେଶୀ ଡିପେଣ୍ଡ ନ କରନ୍ତି, ଆଉ ଏମାନଙ୍କୁ ଯଦି ଡିପେଣ୍ଡ କରିବାକୁ ପଡ଼େ, ତେବେ କାହା ଉପରେ ଡିପେଣ୍ଡ କରିବେ? ଯେହେତୁ ଏ ଚନ୍ଦ୍ର ବା ରାଣୀ, ତେଣୁ ରାଜାଙ୍କ ଉପରେ ଡିପେଣ୍ଡ କରିବ, ଅର୍ଥାତ୍ ସୂର୍ଯ୍ୟଙ୍କ ଉପରେ ଏମାନେ ଡିପେଣ୍ଡ କରିବା ଦରକାର। ଅର୍ଥାତ୍ ମୋର କହିବାର ଅର୍ଥ, ଏହି ବ୍ୟକ୍ତିମାନେ ଯଦି ସୂର୍ଯ୍ୟଙ୍କ ଉପାସନା କରନ୍ତି, ସୂର୍ଯ୍ୟଙ୍କୁ ଜଳ ଦିଅନ୍ତି, ସୂର୍ଯ୍ୟଙ୍କର ଯାହା କିଛି ପୂଜା କରିବା କଥା ସୂର୍ଯ୍ୟଙ୍କୁ ପୂଜା କରନ୍ତି, ତେବେ ଏମାନଙ୍କ ଲାଇଫରେ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ବା ସପୋର୍ଟ ଆସିଲେ ଏମାନେ ଠିକ୍ ବାଟରେ ଯାଇପାରନ୍ତି, କାର୍ଯ୍ୟରେ ଠିକ୍ ସଫଳତା ହୋଇପାରନ୍ତି। ଭିଡ଼ ଭିତରେ ଯିବା ପାଇଁ ଏମାନଙ୍କୁ ବି ଭଲ ଲାଗେ ନାହିଁ। ଏମାନେ ପସନ୍ଦ କରନ୍ତି ନାହିଁ ଭିଡ଼ ଭିତରେ ଯିବା ପାଇଁ, ଏକା ଏକା ରହିବାକୁ ପସନ୍ଦ କରନ୍ତି। ତେଣୁକରି ତ ଏମାନଙ୍କ ସହିତ କିଏ ଯଦି ମଜାକ କରେ, ଏମାନେ ଡିପ୍ରେସନରେ ଯାଇପାରନ୍ତି, ନିଜର ମନ କଥା କହିପାରନ୍ତି ନାହିଁ କି ସେ ଲୋକକୁ କଟୁ ବଚନ କିଛି କହିବେନି। ତେଣୁ ଏଇଭଳି ଲୋକ ଏମାନେ ହେଇଥାନ୍ତି। କିନ୍ତୁ ଅନ୍ୟମାନଙ୍କର ଚର୍ଚ୍ଚା କରିବାରେ ବା ଅନ୍ୟମାନଙ୍କୁ ସମ୍ମାନ ଦେବାରେ ଏମାନେ କେବେ ବି କମ୍ ରଖନ୍ତି ନାହିଁ। ଆଗରୁ ମୁଁ କହିସାରିଛି ଭିଡ଼ିଓରେ, ଯଦି ଏମାନଙ୍କ ଘରକୁ କୁଣିଆ ଆସିଥାନ୍ତି, ବନ୍ଧୁବାନ୍ଧବ କେହି ଆସିଥାନ୍ତି, ସେମାନଙ୍କ ଚର୍ଚ୍ଚା ଏମାନେ ବହୁତ ଭଲ ରକମର କରିବେ। ବହୁତ ଭଲ ବ୍ୟଞ୍ଜନ ବନେଇ ସେମାନଙ୍କୁ ଖାଇବା ପିଇବା ଦେଇକି ପୁରା ମାନେ ଯାହାକୁ ମାନେ ଆପଣ ବିଶ୍ୱାସ କରିପାରିବେନି, ଏତେ ଚର୍ଚ୍ଚା କରିବେ। ଏମାନେ ମଧ୍ୟରେ ଏପରି ଭଲ ଗୁଣ ରହିଛି, କାରଣ ଏମାନଙ୍କୁ ଶତ୍ରୁ ବୋଲି କେହି ଦେଖାଯାଆନ୍ତିନି। ଏମାନଙ୍କୁ ଲାଗନ୍ତି ସମସ୍ତେ ହିଁ ଆମର ମିତ୍ର। ତେଣୁ ଏ ବ୍ୟକ୍ତିମାନେ କେବେ ବି ଅନ୍ୟ ଉପରେ ଆଖି ବନ୍ଦ କରି ବିଶ୍ୱାସ ନ କରି ଠିକ୍ ଡିସିସନ୍ ନେବା ପାଇଁ ଯଦି ଚେଷ୍ଟା କରନ୍ତି, ତେବେ ବି ଡିସିସନ୍ ନେଇପାରନ୍ତି ଆଉ ଧୀରେ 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 ଆଗକୁ ବଢ଼ିପାରନ୍ତି। ଯଦି ଏମାନେ ଭଲ କାର୍ଯ୍ୟ କରିବା ପାଇଁ ଚାହୁଁଥିବେ, ନିଜର କାର୍ଯ୍ୟ ଜଳ ସହିତ ଯୋଡ଼ି ହେଇଛନ୍ତି, ଅର୍ଥାତ୍ ଚନ୍ଦ୍ରମା ସହିତ ଏମାନେ ରୁଲ୍ ହେଉଛନ୍ତି, ଜଳ, କ୍ଷୀର କିମ୍ବା ମିଠାଇ ଅର୍ଥାତ୍ ସୁଇଟ୍ ଷ୍ଟଲ୍, ଏଇଭଳି ଜିନିଷ ଯଦି ଏମାନେ କରନ୍ତି, ତାହେଲେ ବହୁତ କିଛି ଏମାନେ ଆଗକୁ କରିପାରିବେ ଏଇ କାର୍ଯ୍ୟକ୍ଷେତ୍ରରେ। ଆଉ ଯଦି ନାଭି କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି ନାଭିରେ, ତାହେଲେ ବି ଏମାନେ ନାଭିରେ ବହୁତ ଭଲ କରିପାରିବେ। ଏହା ଛଡ଼ା କମ୍ପ୍ୟୁଟର ଲାଇନ୍ରେ ବି ଏମାନେ ବହୁତ ଆଗକୁ ଯାଇପାରିବେ କମ୍ପ୍ୟୁଟରରେ କାମ କରି। ଯଦି ଜନ୍ମ ତାରିଖରେ 5ର ସପୋର୍ଟ ଥାଏ, ତାହେଲେ ରିଏଲ୍ ଇଷ୍ଟେଟ୍ରେ ବି ଏମାନେ ବହୁତ ଭଲ କରିପାରିବେ। ପ୍ରପର୍ଟି କିଣିବା, ବିକିବା, ଏ ବିଜନେସ୍ ବି ଏମାନେ ବହୁତ ଭଲ କରିପାରିବେ। ଆଉ 5ରେ ସପୋର୍ଟ ଥିଲେ ଏମାନେ ଫାଇନାନ୍ସ ସେକ୍ଟରରେ ବି ଯାଇପାରିବେ। ଆହୁରି ବହୁତ ଅଙ୍କ ଦେଖାଯାଏ, ଯଦି ଜନ୍ମ ତାରିଖରେ ଥାଏ, ତାହେଲେ ଏମାନଙ୍କୁ ଆହୁରି ବହୁତ କାର୍ଯ୍ୟ ମଧ୍ୟ ସୁଇଟେବୁଲ୍ ହୋଇପାରିବ, ଯିଏକି ଏମାନେ କରି ସଫଳତା ନିଶ୍ଚିତ ଭାବରେ ପାଇପାରିବେ। ଏହି ବ୍ୟକ୍ତିମାନଙ୍କ ପାଇଁ ଯଦି ଲକି ନମ୍ବର ଦେଖାଯାଏ, ଲକି ନମ୍ବର ଆସିବ 1, 2, 3, 5, 6, 7। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ, 4, 8, 9। ଆଉ ଯଦି ଲକି କଲର୍ ଦେଖାଯାଏ, ତାହେଲେ ଆମେ ଲକି କଲର୍ ହିସାବରେ ପ୍ରଥମେ ରେଡ଼୍ କଲର୍କୁ ୟୁଜ୍ କରିପାରିବେ ବହୁତ ମାତ୍ରାରେ, ତାପରେ ଗ୍ରୀନ୍ କଲର୍କୁ ୟୁଜ୍ କରିପାରିବେ, ୟେଲୋ କଲର୍କୁ ୟୁଜ୍ କରିପାରିବେ ଏବଂ ହ୍ୱାଇଟ୍ କଲର୍କୁ ମଧ୍ୟ ୟୁଜ୍ କରିପାରିବେ। ଯଦି ବ୍ୟାଡ୍ କଲର୍ ଦେଖାଯାଏ, ଏମାନଙ୍କ ପାଇଁ ଗୋଟିଏ କଲର୍ ହିଁ ବ୍ୟାଡ୍ କଲର୍ ରହିବ, ତାହା ହେଉଛି ବ୍ଲାକ୍ ବା କଳା କଲର୍। ଏମାନେ ପୁରା ଲାଇଫ୍ ଟାଇମ୍ ଯଦି ବ୍ଲାକ୍ କଲର୍କୁ ଆଭଏଡ଼ କରନ୍ତି, ତାହେଲେ ମୁଁ କହିବି ନିଶ୍ଚିତ ଭାବରେ ଏମାନଙ୍କ କର୍ମପଥରେ ବହୁତ ଆଗକୁ ଯାଇପାରିବେ। ଆଉ ଯଦି ବ୍ଲାକ୍ କଲର୍ ୟୁଜ୍ କରନ୍ତି, ନିଜର କର୍ମକ୍ଷେତ୍ରରେ ବା ନିଜର ହେଲ୍ଥରେ, ନିଜର ରିଲେସନସିପ୍ରେ ନିଶ୍ଚିତ ଭାବରେ 20-30% କମ୍ ହୋଇଯିବ ଏମାନଙ୍କର। ତେଣୁକରି ପୁରା ଲାଇଫ୍ ଏମାନେ ବ୍ଲାକ୍ କଲର୍କୁ ଆଭଏଡ଼ କରିବା ନିଶ୍ଚିତ ଭାବରେ ଭଲ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ଏବଂ ଭାଗ୍ୟାଙ୍କ 3 ହୋଇଥିବ, ସେମାନଙ୍କର ନେଚର କିପରି ହୋଇଥାଏ, ସେମାନଙ୍କ ପାଇଁ ଭଲ କାର୍ଯ୍ୟ କ'ଣ ହୋଇପାରେ, ସେମାନଙ୍କର ଲକି କଲର୍ ଏବଂ ଲକି ନମ୍ବର। ତାହେଲେ ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ମିଳିବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।